ନମସ୍କାର ସମସ୍ତଙ୍କୁ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ଜିନିଷ ହାରଭେଷ୍ଟିଂ କରିବା। ବହୁତ ଦିନ ପରେ ମୋ ଗାର୍ଡ଼େନରୁ କିଛି ହାରଭେଷ୍ଟିଂ କରିବାକୁ ଯାଉଛି। ତ ସବୁଠୁ ଫାଷ୍ଟ ହେଲା ଦେଖନ୍ତୁ କିଛି ଭେଣ୍ଡି, ଯେଉଁଟାକି ମୁଁ ବହୁତ କମ୍ କ୍ୱାଣ୍ଟିଟି ଲଗେଇଥିଲି। ତଥାପି ଆଟଲିଷ୍ଟ 5-6ଟା ଗଛ ଯେହେତୁ ଅଛି, ତ ଇଚ୍ ଡେ 2ଟା 3ଟା ଏମିତି କରି ବାହାରି ଯାଉଛି ଭେଣ୍ଡି। ସେ ଶୀତ ଦିନ ଟିକେ କମ୍, ମାନେ ଶୀତ ହେଇନି ଏପର୍ଯ୍ୟନ୍ତ। ତ ଯେହେତୁ ହେଇନି, ଗଛ ଗୁଡ଼ାକ ବି ଟିକେ କ'ଣ ପ୍ରୋବ୍ଲେମ୍ ରହିଛି। ବଟ୍ ଯେମିତି ଶୀତ ଆସିବ, ଗଛ ଗୁଡ଼ାକର ଅଲଗା ଟାଇପ୍ର ତା'ର ମାନେ ଷ୍ଟ୍ରକ୍ଚର୍ ଗୁଡ଼ାକ ଚେଞ୍ଜ ହେଇଯିବ। Because ଯେଉଁ ଟ୍ରାନଜିସନ୍ ପିରିୟଡ଼, ଲାଇକ୍ ଗୋଟେ ସିଜନ୍ ଆଉ ଗୋଟେ ସିଜନ୍ ଗଲାବେଳକୁ ପ୍ଲାଣ୍ଟ ଗୁଡ଼ା ବି ଏତେ ଭଲ ହେଇନଥାଏ। ସେ ଷ୍ଟ୍ରେସ୍ରେ ଯେହେତୁ ସେମାନେ ଆସିଥାନ୍ତି, ତ ସେଇଥିପାଇଁ କି ଟିକେ ଏତେ ଭଲ ଫ୍ରୁଟିଂ ହୁଏନି। ତା ଛଡ଼ା ମୁଁ କିଛି ଅଲଗା ବି ହାରଭେଷ୍ଟିଂ ଆଜି କରିବି, ଯେମିତି ସାରୁ ହେଲା, ଆମ୍ବ ଅଦା ହେଲା, ତ ସେ ସବୁ ହାରଭେଷ୍ଟିଂ ବି ଚାଲନ୍ତୁ ଆମେ ଦେଖିବା। ମୁଁ କିଛି ଛୋଟ ଛୋଟ ପଟ୍ରେ ଏମିତି ଟାଇପ୍ର ବ୍ୟାଗ୍ରେ ବି ଲଗେଇ ଦେଇଥିଲି। ଯେଉଁ ସାରୁ ଗୁଡ଼ାକ ମୋର ଗଜା ହେଇଯାଉଥିଲା, ସେଇ ସାରୁ ଗୁଡ଼ାକ ମୁଁ ଲଗେଇ ଦେଇଥିଲି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟ୍ରେରେ ଅଲରେଡ଼ି କେତେ ସାରା ପାଇଛି ଯେଉଁ ଆମ୍ବ ଅଦା ଆଉ ସାରୁ। ସେଇ ସବୁ ଗୁଡ଼ାକୁ ବହୁତ ଦିନ ଧରିକି ଲଗା ହୁଏ, because ଯେଉଁ ଗୁଡ଼ାକ ମାଟି ତଳେ ହୁଏ, ସେଗୁଡ଼ାକର ଯେପର୍ଯ୍ୟନ୍ତ ପ୍ଲାଣ୍ଟ ଉପରେ ଡ୍ରାଏ ହେବନି, ଲିଫ୍ ଗୁଡ଼ାକ ଡ୍ରାଏ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ତାକୁ କାଢ଼ିପାରିବୁନି। ସୋ ମୋର 2ଟା ପଟ୍ରେ ମୁଁ ଲଗେଇଥିଲି ଯେମିତି ସାରୁ ଆଉ ଆମ୍ବ ଅଦା, ଇଏ ସବୁକୁ ମୁଁ ଏବେ ହିଁ ହାରଭେଷ୍ଟ କରିଦେଉଛି, because ତା'ର ଲିଫ୍ ଗୁଡ଼ାକ ଡ୍ରାଏ ହେଇଯାଇଥିଲା। ସେଇଟା ବି ଗୋଟେ ଛୋଟ ପଟ୍ ଥିଲା ମୋର, ସେ ଛୋଟ ପଟ୍ରେ ମୁଁ କିଛି ଏଥିରେ ସାରୁ ବି ଲଗେଇଥିଲି। ତ ତାକୁ ବି ମୁଁ ଏବେ ହାରଭେଷ୍ଟ କରିନେଉଛି। ସୋ ୟାକୁ ବି ଭଲ ଭାବରେ ମୁଁ ଏବେ ହାରଭେଷ୍ଟିଂ ପାଇଁ ରେଡ଼ି କରୁଛି, because ବହୁତ ଦିନ ଧରିକି ଯେହେତୁ ମାଟି ଗୁଡ଼ା ରହିଯାଇଥାଏ, ମାଟି ଗୁଡ଼ା ବହୁତ ହାର୍ଡ଼ ହେଇଯାଇଥାଏ, ଯେଉଁଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ ଏରାଇଜ୍ ହେଇଥାଏ। ବହୁତ ଟାଇମ୍ରେ ଏଗୁଡ଼ାକ ଭଲ ଫଳି ବି ନଥାଏ ମାଟି ତଳେ। ସେଥିରେ କିଛି ମୁଁ ହଳଦୀ ଲଗେଇଥିଲି। ଆକ୍ଚୁଆଲି ମୁଁ ବହୁତ ପର୍ଟିକୁଲାର ଭାବରେ ଏଇସବୁ ଜିନିଷ ଲଗାଇନି, because ମୋ ପାଖରେ ସ୍ପେସ୍ ବହୁତ କମ୍ ଅଛି। ତ ଯେମିତି ଗୋଟେ କିଛି ମୋର ଗଜା ହେଇଗଲା, ଗୋଟେ ଭଲ ଭେରାଇଟିର କିଛି ମୁଁ ଦେଖିଲି, ଯେମିତି ଆମ୍ବ ଅଦାଟି ଗଜା ହେଇଗଲା କିମ୍ବା ସାରୁ କିଛି ଗଜା ହେଇଗଲା, ସେ ସବୁକୁ ନେଇକିନା ମୁଁ କେଉଁଠି ନା କେଉଁଠି ଯେଉଁଠି ଫାଙ୍କା ଥାଏ, ମୁଁ ସେଇ ଜାଗାରେ ତାକୁ ଲଗେଇଦିଏ। ତ ସେ ବି ଧୀରେ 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 ଆଫ୍ଟର ସମ୍ ଟାଇମ୍ସ ସେ ଆରାମସେ ବଡ଼ ହେଇଯାଏ ଆଉ ବହୁତ ସାରା ବି ମୋତେ ଫ୍ରୁଟିଂ ଦିଏ। ସୋ ଏଇଟା ଗୋଟେ ଆମ୍ବ ଅଦାର ଟ୍ରେଟା। ଏମିତି ମୁଁ ଟ୍ରେରେ କିଛି ଲଗେଇ ଦେଇଛି ଏଇ ଟାଇପ୍ର ଆମ୍ବ ଅଦା, ହଳଦୀ ଅଦା। ତ ଆଜି ଆମ୍ବ ଅଦା ଗୁଡ଼ାକୁ ମୁଁ ହାରଭେଷ୍ଟିଂ କରିଦେଉଛି ବହୁତ ସାରା, because ୟାର ପତ୍ର ଗୁଡ଼ାକ ପୁରା ଡ୍ରାଏ ହେଇସାରିଲାଣି। ତେଣୁ ୟା ହେବନି, ୟାକୁ ରଖିଲେ ବି ସେ କିଛି ହେବନି। ତ ୟାକୁ ଆମେ ଆଜି ଖୋଳିକି ଦେଖିବା କ'ଣ ୟାର କ'ଣ ହେଇଛି। ସୋ ଏଇଭଳି ୱେରେ ମୁଁ କିଛି ଅଦା, ଆମ୍ବ ଅଦା ପ୍ଲସ୍ ସାରୁକୁ ହାରଭେଷ୍ଟିଂ କରିନେଉଛି। ଏ ବି ବହୁତ ସାରା ହେଇଛି, ବଟ୍ ଟିକେ କଞ୍ଚା ଅଛି, ୟାକୁ ଆମକୁ ଖରାରେ ଦେବାକୁ ପଡ଼ିବ, because ଏଇ ଟାଇପ୍ର ଜିନିଷ ଆମେ ଯେତେବେଳେ ଲଗାଉ, ୟାର କ୍ୱାଣ୍ଟିଟି ବହୁତ ହି ଅଧିକା ହେଇଯାଏ, because ମାଟି ତଳେ ଯେହେତୁ ହେଉଥାଏ, ସେ ତା'ର ରୁଟ୍ ଗୁଡ଼ାକୁ ସ୍ପ୍ରେଡ଼୍ ହେଇକିନା ବହୁତ ସାରା ପ୍ରଡ଼କ୍ସନ୍ ଦିଏ। ତ ଯେତେ ଅଧିକା ଜାଗାରେ ଆମେ ଲଗାଇବା, ମୋର ପ୍ରଡ଼କ୍ସନ୍ ରେଟ୍ ସେତେ ବହୁତ ହି ହାଇ ରହିବ। ସେ ଇଚ୍ ଟାଇମ୍ ମୁଁ ଟ୍ରାଏ କରେ ବହୁତ କିଛି ଲଗାଇବାକୁ। ତ ଏଥିରେ ବି ମୁଁ ଟିକେ ଧୋଇକି ଏଗୁଡ଼ାକୁ ସବୁ ଖରାରେ ବି ରଖିଦେବି। ତ ଓଭରଅଲ୍ ମୋଟ ଦେଖିବାକୁ ଗଲେ ମୋର ସାରୁ ଆଉ ଆମ୍ବ ଅଦା ଏତିକି ଯାକ ହେଇଛି, ପାଖାପାଖି 1 କେଜି ଗୋଟେ ଦୁଇଟା ପଟ୍ରୁ ହିଁ। ସୋ ପ୍ରଡ଼କ୍ସନ୍ ରେଟ୍ ହାଇ ହେଇପାରିବ ଯଦି ଆମେ ଆହୁରି ବଡ଼ ଜାଗାରେ ତାକୁ ଲଗେଇବା। ଏବଂ ଆହୁରି ଗୋଟେ ଟ୍ରେ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ସେୟାର କରିବି। So thank you, thanks for watching.